ମାୟାର ଆବରଣରେ ସର୍ବେ ମାନବ ହୁଅନ୍ତି ଆତଯାତ। ବୃକ୍ଷ, ଲତା, ପଶୁପକ୍ଷୀ, କୀଟ ପତଙ୍ଗ ଏମାନେ ସମସ୍ତେ ଏ ଜଗତରେ ସ୍ଥାନ ପାଇଛନ୍ତି ସତ, ହେଲେ ଏ ମଣିଷମାନଙ୍କ ପାଇଁ ଆଜି ଦେବତାମାନେ ଲୁଚି ରହିଛନ୍ତି ଏ ସଂସାର ମଧ୍ୟରେ। ଏ ସଂସାରରେ ସର୍ବତ୍ର କେବଳ ମୁଁ, ହଁ ହଁ, ସର୍ବତ୍ର କେବଳ ମୁଁ। ମୋ ଭକ୍ତ ହୃଦୟରେ ମୁଁ ଖାଲି ମୁଁ, ମୋ ହୃଦୟ ଭିତରେ ମୁଁ ଖାଲି ମୁଁ, ମୋ ଭକ୍ତ ହୃଦୟରେ ମୁଁ ଖାଲି ମୁଁ, ମୋ ହୃଦୟ ଭିତରେ ମୁଁ ଖାଲି ମୁଁ। ଆକାଶେ ମୁଁ, ମୋ ପାତାଳେ ମୁଁ, ମୋ ଆକାଶେ ମୁଁ, ମୋ ପାତାଳେ ମୁଁ, ମୁଁ ଖାଲି ମୁଁ, ଏଇ ଜଗତ ଭିତରେ ମୁଁ ଖାଲି ମୁଁ। ମାୟା ମୋହେ ବନ୍ଧା ଏଇ ମର୍ତ୍ତ୍ୟର ମାନବ, ନ ଜାଣନ୍ତି ଉଚ୍ଚ ନୀଚ ଗୁରୁ ଗୌରବ। ଯେଉଁଦିନ ମାତୃଗର୍ଭେ ପିଣ୍ଡ ହୁଏ ଜାତ, ସେଇଦିନ ଦେଇଥାଏ ମୋର ମୂଳ ମନ୍ତ୍ର। ଗୀତରେ ମୁଁ, ସ୍ୱରରେ ମୁଁ, ଗୀତରେ ମୁଁ, ସ୍ୱରରେ ମୁଁ, ମୁଁ ଖାଲି ମୁଁ, ଏଇ ଜଗତ ଭିତରେ ମୁଁ ଖାଲି ମୁଁ। ସମୁଦ୍ର ମନ୍ଥନେ ମୁହିଁ ଧରିଥିଲି ନାରୀ ବେଶ, ଅମୃତ ବାଣ୍ଟିଣ ମୁହିଁ ବିନାଶିଥିଲି ରାକ୍ଷସ। ସେଇଦିନୁ ମୋର ବିଶ୍ୱ ଶାନ୍ତିର ପ୍ରତୀକ, ନିରାକାର ଆକାର ମୁଁ ଏଇ ମର୍ତ୍ତ୍ୟଲୋକ। ବିଶ୍ୱରେ ମୁଁ, ବ୍ରହ୍ମାଣ୍ଡେ ମୁଁ, ବିଶ୍ୱରେ ମୁଁ, ବ୍ରହ୍ମାଣ୍ଡେ ମୁଁ, ମୁଁ ଖାଲି ମୁଁ, ଆର୍ତ ହୃଦୟରେ ମୁଁ ଖାଲି ମୁଁ, ଆର୍ତ ହୃଦୟରେ ମୁଁ ଖାଲି ମୁଁ।
ଶ୍ରୀମନାରାୟଣ ନାରାୟଣ।
ଦେବର୍ଷି।
ପ୍ରଣାମ।
ଯଶସ୍ୱୀ ଭବ ଦେବର୍ଷି, ଯଶସ୍ୱୀ ଭବ। ଦେବର୍ଷି, ଆଜି ବିବ୍ରତ ଜଣାପଡ଼ୁଛନ୍ତି।
ନାରାୟଣ ନାରାୟଣ। ଅବଶ୍ୟ ପ୍ରଭୁ, ପୁଣି ଲାଗିଛି ଏଇ ସ୍ୱର୍ଗପୁରରେ ଦେବୀମାନଙ୍କର ତୀବ୍ର କଳହ।
କିଏ ସେହି ଦେବୀ ଦେବର୍ଷି?
ମା ସଚୀ ଏବଂ ଦେବଦେବ ମହାଦେବଙ୍କର ଘରଣୀ ମାତା ଶିବାନୀ ନାରାୟଣ।
କିନ୍ତୁ କାହିଁକି ସେମାନଙ୍କ ମଧ୍ୟରେ ଲାଗିଛି କଳହ ଦେବର୍ଷି?
ନାରାୟଣ ନାରାୟଣ। ଯେଉଁଭଳି ଭାବରେ ଲାଗିଥିଲା ଅତୀତ କାଳରେ ସେଇ ଲକ୍ଷ୍ମୀ, ସାବିତ୍ରୀ, ଶିବାନୀଙ୍କର କଳି, କିଏ ହେବେ ସତୀ ଆଉ କିଏ ହେବେ ଅସତୀ ପ୍ରଭୁ। କିନ୍ତୁ ପ୍ରଭୁ, ଏଇ ବେନି ଦେବୀମାନଙ୍କ ମଧ୍ୟରୁ ପ୍ରକୃତରେ କିଏ ସେ ସତୀ, ସେଇ କଥା ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି ପ୍ରଭୁ, ଭାରି ଆଶ୍ଚର୍ଯ୍ୟ ଲାଗୁଛି। ନାରାୟଣ।
ଦେବର୍ଷି, ତାହା ତ ସମୟ କହିବ, କିନ୍ତୁ ମୋର ଆଜି ସେଦିନର କଥା ମନେ ପଡ଼ିଯାଉଛି ଦେବର୍ଷି।
କେଉଁଦିନ କଥା ପ୍ରଭୁ?
ସତୀ ଯେ ସାବିତ୍ରୀ ସେବେ ଦିବା ରାତ୍ରି, ସତୀ ଯେ ସାବିତ୍ରୀ ସେବେ ଦିବା ରାତ୍ରି। ମହାସତୀତ୍ୱ ବଳରେ, ମହାସତୀତ୍ୱ ବଳରେ ବଞ୍ଚାଇଲା ପତି, ସତୀ ଯେ ସାବିତ୍ରୀ ସେବେ ଦିବା ରାତ୍ରି। ଅତ୍ରି ଅନୁସୂୟା ବାସ ସେ ବିଶେଷ, ସେହି ତିନି ଦେବୀ ପାଇଁ କଲି ତାଙ୍କ ବାସ। ଆଲିଙ୍ଗନ ଯେ ଚୁମ୍ବନ ସ୍ତନ୍ୟପାନ ଦେବାକୁ ମାଗି କପଟେ କଲୁ ସର୍ବନାଶ। ମହାସତୀତ୍ୱ ବଳରେ, ମହାସତୀତ୍ୱ ବଳରେ ଶିଶୁ କଲା ହସି, ସତୀ ଯେ ସାବିତ୍ରୀ ସେବେ ଦିବାରାତ୍ରି, ସତୀ ଯେ ସାବିତ୍ରୀ ସେବେ ଦିବାରାତ୍ରି।
ନାରାୟଣ ନାରାୟଣ।
ଦେବର୍ଷି।
ଅବଶ୍ୟ ପ୍ରଭୁ, ବୋଧହୁଏ ସେଇମାନଙ୍କ ଭଳି ଏଇ ବେନି ଦେବୀଙ୍କୁ ଦେବାକୁ ପଡ଼ିବ ଏକ ସତୀତ୍ୱ ପରୀକ୍ଷା। ନାରାୟଣ ନାରାୟଣ। ତେଣୁ ସେ ହୟସେନ ଦାନବ। ନାରାୟଣ ନାରାୟଣ ନାରାୟଣ।
ହୟସେନ ସେ ପୁଣି କିଏ ଦେବର୍ଷି?
ଅବଶ୍ୟ ପ୍ରଭୁ, ସେଇ ଅଟେ ଏକ ବିରାଟ କାୟ ଦାନବ। ସେ ପୁଣି ଖୋଜୁଛି ସ୍ୱର୍ଗର ଅମୃତ। ଯାଇଥିଲି ତାହାର ନିକଟେ ପ୍ରଭୁ, ତାକୁ ଯେତେ ବୁଝାଇ କହିଲି କର ଦେବା ଆରାଧନା, ନା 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 ନା, ମନା କରି କ'ଣ କହିଲା ପ୍ରଭୁ ଜାଣନ୍ତି? କପଟି ଆମ୍ଭେ ଦେବତା ସକଳ।
ଦେବର୍ଷି,
କପଟରେ କିପରି ଅମର ବର ଦେଇ ସମସ୍ତଙ୍କୁ ବିନାଶ କରିଛନ୍ତି ଆମ ଦେବତା ମଣ୍ଡଳୀ। ନାରାୟଣ ନାରାୟଣ। ସେ ଇଚ୍ଛା କରିଛି ସ୍ୱର୍ଗପୁରକୁ ଆକ୍ରମଣ କରି ଆମଠାରୁ ଛଡ଼ାଇ ନେବ ସ୍ୱର୍ଗର ଅମୃତ ଧନକୁ। ନାରାୟଣ ନାରାୟଣ। ଆଉ ରାହୁ ପରି ରହିବ ଅମର ପ୍ରଭୁ, ଆଉ ରାହୁ ପରି ରହିବ ଅମର।
ଦେବର୍ଷି, ତାହା ତ ସମୟ କହିବ। ତେଣେ ଦେବସଭାରେ ଚାଲିଛି ଦେବାଙ୍ଗନା ମାନଙ୍କର ମହାସତୀତ୍ୱର ପରୀକ୍ଷା। କିନ୍ତୁ ଦେବର୍ଷି, କେବେ ନ ପାଇବ ଅମୃତ ସେ ଦାନବ ହୟସେନ। ହଁ ହଁ, କେବେ ନ ପାଇବ ଅମୃତ ସେ ଦାନବ ହୟସେନ, କେବେ ନୁହେଁ ଦେବର୍ଷି, କେବେ ନୁହେଁ, କେବେ ନୁହେଁ।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନାରାୟଣ ନାରାୟଣ ନାରାୟଣ। ଅବଶ୍ୟ ଯିଏ ସେ ଶ୍ରେଷ୍ଠ ବା ଯିଏ ବଡ଼, ସିଏ ହିଁ ସମସ୍ତଙ୍କ ଠାରୁ ନମସ୍କାର ପାଇଥାଏ। ହେ ବିଶ୍ୱବାସୀ, ମନେ ରଖନ୍ତୁ, ଏ ଜୀବ ପ୍ରଥମେ ପିତାମାତାଙ୍କୁ ନମସ୍କାର କରିସାରିବା ପରେ ପରେ ଆଉ ତିନି ଜଣଙ୍କୁ ନମସ୍କାର କରିବା ନିତ୍ୟାନ୍ତ ବିଧେୟ। ଯେଉଁ ତିନି ଜଣଙ୍କୁ କି ସ୍ୱୟଂ ଭଗବାନ ନମସ୍କାର କରନ୍ତି। ପ୍ରଥମରେ ଏ ଜୀବ କାହାକୁ ନମସ୍କାର କରିବା ଉଚିତ? ଏ ଜୀବ ପ୍ରଥମରେ ସ୍ୱୟଂ ବ୍ରହ୍ମନାରାୟଣଙ୍କୁ ନମସ୍କାର କରିବା ଉଚିତ, ଯେଉଁ ବ୍ରହ୍ମଙ୍କ ଠାରୁ ସଚରାଚର ଜୀବଜଗତର ସୃଷ୍ଟି ଏବଂ ବ୍ୟାପ୍ତି। ଆସନ୍ତୁ ପ୍ରଥମ ସ୍ତବକ ପୂର୍ବକ ନମସ୍କାର ଜ୍ଞାପନ କରିବା ସେଇ ବ୍ରହ୍ମନାରାୟଣଙ୍କୁ। ନାରାୟଣ ନାରାୟଣ। ଏ ଜୀବ ଦ୍ୱିତୀୟରେ କାହାକୁ ନମସ୍କାର କରିବା ଉଚିତ? ସନାତନ ଧର୍ମରେ ଏମିତି କିଛି ପଶୁ ଅଛନ୍ତି, ସେମାନେ ପଶୁ ହେଲେ ମଧ୍ୟ ସେମାନଙ୍କୁ କେହି ପଶୁ କହିବା ନାହିଁ, କାରଣ ସେମାନେ ହେଉଛନ୍ତି ସଂସ୍କୃତି ପରମ୍ପରାର ମା।
କିଏ ସେ ମା? ପରନ୍ତୁ ସେ ପଶୁ, କିନ୍ତୁ ସେ ପଶୁ ନୁହେଁ, ସେ ହେଉଛନ୍ତି ଗୋମାତା, ଯାହାଙ୍କର ଶରୀରରେ 33 କୋଟି ଦେବୀ ଦେବତାଙ୍କର ବିଦ୍ୟମାନ। ନାରାୟଣ ନାରାୟଣ। ଯାହାଙ୍କର ମଳ ଏବଂ ମୂତ୍ର ଅନେକ ରୋଗର ବିନାଶକାରୀ। ଆସନ୍ତୁ ଦ୍ୱିତୀୟ ନମସ୍କାର ଜ୍ଞାପନ କରିବା ସ୍ୱୟଂ ଗୋମାତାଙ୍କୁ। ତୃତୀୟରେ କାହାକୁ ନମସ୍କାର କରିବା? ମନୁଷ୍ୟମାନଙ୍କ ମଧ୍ୟରେ ଏମିତି କିଛି ମନୁଷ୍ୟ ଅଛନ୍ତି, ସେମାନେ ମଧ୍ୟ ମନୁଷ୍ୟ ନୁହନ୍ତି, କାରଣ ସେମାନେ ହେଉଛନ୍ତି ସାକ୍ଷାତ ଦେବତା। କିଭଳି ଚିହ୍ନିବା? ସେମାନେ ହେଉଛନ୍ତି ବ୍ରାହ୍ମଣ ଦେବତା। ବ୍ରାହ୍ମଣମାନଙ୍କୁ ନମସ୍କାର କରିବା ଉଚିତ, କାରଣ ସେମାନେ ହେଉଛନ୍ତି ଶ୍ରେଷ୍ଠ, ନମସ୍ୟ, ଜ୍ୟେଷ୍ଠ ଏବଂ ମର୍ତ୍ତ୍ୟପୁରର ସାକ୍ଷାତ ଦେବତା। ନାରାୟଣ ନାରାୟଣ। ଆସନ୍ତୁ, ଦୁଇ ଦେବୀମାନଙ୍କ ମଧ୍ୟରୁ କିଏ ସେ ହେବ ସତୀ ଆଉ କିଏ ସେ ହେବ ଅସତୀ, ଏସବୁକୁ ଦେଖିବା ପୂର୍ବରୁ ପ୍ରଥମେ ଚିତ୍ତମନ ପ୍ରାଣକୁ ପବିତ୍ର କରିଦେଇ ପ୍ରଭୁଙ୍କର ନାମ ଭଜନରେ ସମସ୍ତେ ତଲ୍ଲୀନ ହୋଇଯିବା। ଗାନ କରିବା ପ୍ରଭୁଙ୍କର ସେଇ ଦିବ୍ୟ ଆହ୍ଲାଦିତ ଭଜନ, ଜୟ ଜୟ ଲକ୍ଷ୍ମୀକାନ୍ତ ହେ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଲକ୍ଷ୍ମୀକାନ୍ତ ହେ ଜୟ ଶ୍ରୀ ଜଗନ୍ନାଥ। ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ଜୟ ଜୟ ଲକ୍ଷ୍ମୀକାନ୍ତ ହି ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରି ଅଚ୍ୟୁତ। ଗଙ୍ଗା ଦେବୀ ଯାର ଚରଣ ହୋଇଛନ୍ତି ବାହାର, ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବା ବିଭୁ ପଦ୍ମ ପୟର। ସରସ୍ୱତୀ ଯାର ଛାମୁରି ବୀଣା ଯନ୍ତ୍ର ବଜାନ୍ତି, ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୂନାଥ ତୋର କରିବୁ ସ୍ତୁତି। ଗରୁଡ଼ ଯାହାର ବାହନ କିବା ଦେବାସନ, କିବା ଦେବାସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବା ଧନ। କୌସ୍ତୁଭମଣି ଗଳାରେ ସୋହେ ଗଳାର ହାର, ସୋହେ ଗଳାର ହାର, କେଉଁ ହାର ନେଇ ତୋଷିବା କୁହ କମଳା ବର। ପାଦର ମହିମା ଗୋବିନ୍ଦ ତୋର ବର୍ଣ୍ଣିମି କିସ, ତୋର ବର୍ଣ୍ଣିମି